ନିହାତି ଭାବରେ ଆମେ ଯଦି ଦେଖିବା କି ସବୁ ଦଳଙ୍କ ମଧ୍ୟରେ ବର୍ତ୍ତମାନ ସମୟରେ ଉତ୍ସାହ ଦେଖିବାକୁ ମିଳୁଛି, କାରଣ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ଆଜି ହେଉଛି ଶେଷ ଦିନ। ଶେଷ ଦିନରେ ଯେତେବେଳେ ସମସ୍ତେ ନାମାଙ୍କନ ପତ୍ର ଭରିବାକୁ ଯାଉଛନ୍ତି, ତେଣୁ ବିଜେଡ଼ି, କଂଗ୍ରେସ, ବିଜେପି ସମସ୍ତଙ୍କ ମଧ୍ୟରେ ଏକ ଉତ୍ସାହ ଭରିବାକୁ ଲାଗୁଛି, କାରଣ ଏ ଅଞ୍ଚଳର ପୂର୍ବରୁ ମଧ୍ୟ ସେ ବିଧାୟକ ଥିଲେ, ଯେ ରହୁଛନ୍ତି କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ। ତେଣୁ ନିଶ୍ଚିତ ଭାବରେ ଆପଣ ଚିତ୍ର ଦେଖିପାରୁଥିବେ କିଭଳି ଭାବରେ ବର୍ତ୍ତମାନ ସମୟରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଚିତ୍ର ଆପଣ ସିଧାସଳଖ ଚିତ୍ର ଗାତ୍ରେ ଦେଖିପାରୁଥିବେ ଯେ କେତେ ଭିଡ଼ ଲାଗି ରହିଛି ବର୍ତ୍ତମାନ ସମୟରେ, କାରଣ ସମସ୍ତ ପ୍ରାର୍ଥୀଙ୍କ ସହିତ ସ୍ୱାଧୀନ ପ୍ରାର୍ଥୀ କଥା କୁହନ୍ତୁ, ଆପର ପ୍ରାର୍ଥୀ କଥା କୁହନ୍ତୁ ଏବଂ ତାଙ୍କ ସହିତ ତାଙ୍କ ସମର୍ଥକମାନେ ବର୍ତ୍ତମାନ ସମୟରେ ରହୁଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଗୋଟିଏ କଥା କୁହାଯାଇପାରିବ କି ବର୍ଷା ଯାଇସାରିଲା ପରେ ଯେତେବେଳେ ବର୍ତ୍ତମାନ ସମୟରେ କଂଗ୍ରେସର ପ୍ରାର୍ଥୀ ସତ୍ୟଭୂଷଣ ଯିବେ, ତ ନିଶ୍ଚିତ ଭାବରେ ଆପଣ ପୁରା ଏ ଯେଉଁ ମାହୋଲ ଦେଖିପାରୁଥିବେ ଯେ ସମସ୍ତଙ୍କର ମୁହଁରେ, ସମସ୍ତଙ୍କର ମନରେ ଏକ ଖୁସିର ମାହୋଲ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି, କାରଣ ଆପଣ ଦେଖନ୍ତୁ, ଖୁବ୍ କମ୍ ସମୟ ରହିଲା, ୟା ଭିତରେ କିଭଳି ଭାବେ ସମସ୍ତେ ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ଆସନ୍ତାକାଲିଠାରୁ ପ୍ରଚାର ମଧ୍ୟ ଆରମ୍ଭ କରିଦେବେ। ନିଜ ନିଜ ଏଜେଣ୍ଡା, ନିଜ ନିଜର ମୁଦ୍ଦାକୁ ନେଇ ଭୋଟରମାନଙ୍କ ପାଖରେ ପହଞ୍ଚିବେ ଆପଣ କହୁଥିଲେ। ଏବଂ ଏଇ ଯେଉଁ ମେନ୍ ଗେଟ୍, ଆପଣ ଯେଉଁ ମୁଖ୍ୟ ଗେଟ୍ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ସମସ୍ତେ ଅଛନ୍ତି। ବର୍ତ୍ତମାନ ସମୟରେ କେବଳ କଂଗ୍ରେସ ନୁହନ୍ତି, ବର୍ତ୍ତମାନ ଯେତେବେଳେ ବିଜେଡ଼ିର ମଧ୍ୟ ସରିସାରିଛି।